ଦୁନିଆରେ ଏମିତି ଅନେକ ଜାଗା ରହିଛି ଯାହାକି ସେଠାକାର ଅଜବ ଜୀବନଶୈଳୀ ପାଇଁ ଜଣାଶୁଣା। ଆଜି ଆମେ ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଭୀଷଣ ଗରମ ସତ୍ତ୍ୱେ ଲୋକେ କମ୍ବଳ ଘୋଡ଼ି ହୋଇ ଶୋଇଥାନ୍ତି। ଡହ ଡହ ତାତିରେ ବି ଗ୍ରାମବାସୀଙ୍କୁ କୌଣସି ଏସି କିମ୍ବା କୁଲର ଦରକାର ପଡ଼ିନଥାଏ। ଆମେ ଏଠାରେ ଯେଉଁ ଗାଁ ବିଷୟରେ କହୁଛୁ, ତାହା ଚୀନର ହେନାନ ପ୍ରଦେଶର ସାନମେନାସିଆ ଅଞ୍ଚଳରେ ଅବସ୍ଥିତ। ତେବେ କଥାଟି ହେଉଛି, 200 ବର୍ଷର ଏହି ପ୍ରାଚୀନ ଗାଁର ଲୋକେ ମାଟି ତଳେ ଘର ତିଆରି କରି ରହିଥାନ୍ତି, ଯାହାକୁ ସ୍ଥାନୀୟ ଭାଷାରେ ୟା ୟୋଡଙ୍ଗ କୁହାଯାଇଥାଏ। ଶୀତ ଋତୁରେ ଏହି ଘର ଭିତରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ଏବଂ ଗ୍ରୀଷ୍ମ ଋତୁରେ ଅଧିକରୁ ଅଧିକ 20 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥାଏ। ତେଣୁ ବାହାରେ ଭୀଷଣ ଗରମ ହେଲେ ମଧ୍ୟ ଭିତରେ ଲୋକେ ଆରାମରେ ଦିନ କଟେଇ ଦିଅନ୍ତି। ଏହି ପ୍ରାଚୀନ ଗାଁ ବିଷୟରେ କୁହାଯାଏ କି, ଦିନ ଥିଲା ଏଠାରେ ପାଖାପାଖି 20,000 ଲୋକ ରହୁଥିଲେ, କିନ୍ତୁ ଆଧୁନିକ ସୁବିଧା ଅଭାବରୁ ଲୋକମାନଙ୍କୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିଥିଲା। ଯଦିଓ ଏବେ ବି ଏଠାରେ ପ୍ରାୟ 3000 ଲୋକ ବସବାସ କରୁଛନ୍ତି। ଏହି ଗାଁରେ 10,000 ଏପରି ଘର ରହିଛି, ଯେଉଁଗୁଡ଼ିକୁ ମାଟି ତଳେ ପାଖାପାଖି 22ରୁ 23 ଫୁଟ ଗଭୀରରେ ନିର୍ମାଣ କରାଯାଇଛି। ଆଉ ଏହି କାରଣରୁ ଭୂମିକମ୍ପ ଘରଗୁଡ଼ିକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। 2011ରେ ସ୍ଥାନୀୟ ପ୍ରଶାସନ ତରଫରୁ ଏହି ଗାଁକୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଧୀରେ ଧୀରେ ଏଠାରେ ବିଜୁଳି ସହିତ ଅନ୍ୟ କେତେକ ସୁବିଧା ମଧ୍ୟ ଉପଲବ୍ଧ ହେଲାଣି। ସବୁଠାରୁ ବଡ଼ କଥା ହେଲା, ଏବେ ଏହି ଗାଁରେ ପର୍ଯ୍ୟଟକଙ୍କ ପାଦ ପଡ଼ିଲାଣି। ସେମାନେ ମଧ୍ୟ ଏଠାକୁ ଆସି ରହିପାରିବେ। ଏହି କୋଠରୀ ବା ଘର ଭିତରେ ରହିବା ପାଇଁ ଭଡ଼ା 21 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1621 ଟଙ୍କା ଦେବାକୁ ପଡ଼ିବ। ଯଦି କେହି ଏହାକୁ କିଣିବାକୁ ଚାହିଁବେ, ତାହେଲେ ସେମାନେ 32,000 ୟୁରୋ, ଅର୍ଥାତ୍ ପାଖାପାଖି 25 ଲକ୍ଷ ଟଙ୍କା ଦେବେ। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ ପ୍ରଚଣ୍ଡ ଗରମରେ ବି କମ୍ବଳ ଘୋଡ଼େଇ ହୋଇ ଶୋଇପାରିବେ। Bureau report, DTV Odia.